ସବୁ ଆତ୍ମା ଭାଇ ଏକ ପିତାର ସନ୍ତାନ, ଶାନ୍ତି ଧାମରୁ ଆସିଛୁ କରିବାକୁ ଏହି ଅଭିନୟ। ଦେହ ଅଭିମାନ ଛାଡ଼ି ଆତ୍ମା ଭାବେ ରହିବା, ବାବାଙ୍କ ମିଠା ସ୍ମୃତିରେ ପବିତ୍ର ହୋଇଯିବା।
ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଏଇ ଯୋଉ ଉପରେ ଯୋଉ ଗୋଟିଏ ଯୋଉ ଜ୍ୟୋତିର୍ବିନ୍ଦୁ ଅଛି, ସେଇ ଜ୍ୟୋତିର୍ବିନ୍ଦୁକୁ ଆମେ କହିବା ସୋଲ। ସେ ହେଉଛି ଆତ୍ମା, ତାକୁ ଆମେ ସୋଲ କହିବା। ତା ତଳେ ଯୋଉ ତିନୋଟି ବିନ୍ଦୁ ଅଛନ୍ତି, ସେ ବିନ୍ଦୁ ତିନୋଟି ହେଉଛନ୍ତି ଜଣେ ମନ, ଆଉ ଜଣେ ବୁଦ୍ଧି, ଆଉ ଜଣେ ସଂସ୍କାର। ମନ ହେଲା ମହାମନ୍ତ୍ରୀ, ଆଉ ବୁଦ୍ଧି ହେଲା ବିଚାରପତି, ଆଉ ସଂସ୍କାର ହେଲା ଘରର ମାଲିକ। ଏଇ ଆତ୍ମା ଏଇ ତିନି ଜଣକୁ ନେଇକିରି ଗଠିତ। ଯେତେବେଳେ ଆତ୍ମା ଜନ୍ମ ମୃତ୍ୟୁରେ ଆସେ, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆସେ, ସେ ସାଥିରେ ତାର ମନ, ବୁଦ୍ଧି, ସଂସ୍କାର ସାଥିରେ ଥାଏ। ଏଇ ମନ, ବୁଦ୍ଧି, ସଂସ୍କାରକୁ ନେଇକିରି ହିଁ ସେ ତାର କର୍ମ କରିଥାଏ। ଏପଟେ ଜଣେ ଦେଖିବେ ପୁରା ମଣିଷ ଚିତ୍ର ଭଳିଆ ଠିଆ ହେଇଛନ୍ତି। ସେ ଯେତେବେଳେ ଏଇ ଆତ୍ମା ଯେତେବେଳେ ଏଇ ଶରୀର ଭିତରେ ଥାଏ, ତାର ଏଇ ବାସ୍ତବିକ ଶରୀରର ଚେହେରା ଦେଖାଯାଇଥାଏ ବା ବାସ୍ତବିକ ସ୍ଥିତିରେ ରହିଥାଏ। ଯେତେବେଳେ ଏପଟେ ଗୋଟେ କଙ୍କାଳ ଚିତ୍ର ଅଛି, ଯେତେବେଳେ ଏଇ ଆତ୍ମା ଯେତେବେଳେ ଶରୀରରୁ ବାହାରିଯାଏ, ଏଇ ବାସ୍ତବିକ ଶରୀର ଯେତେବେଳେ ଆତ୍ମା ବାହାରିଯାଏ, ତାର ପରିସ୍ଥିତି ଏଇଭଳି କଣ ହେଇଯାଏ। ମାନେ କଣ କହନ୍ତି ମୁର୍ଦାର, ମାନେ କଙ୍କାଳ ଭଳିଆ ଚିତ୍ର ଅଛି, ଏକୁ କୁହାଯାଏ ମୁର୍ଦାର, ଶବ ପାଲଟିଯାଏ। ଯେତେବେଳେ ଏପଟେ ବାସ୍ତବିକ ତାର ଚେହେରା, ଏପଟେ ତାର ମୁର୍ଦାର ଚେହେରା ଅଛି। ଏପଟେ ଆମେ ଦେଖିବା ଗୋଟିଏ ଚିତ୍ର ଅଛି, କଣ ସେ ଦେଖେଇଛନ୍ତି ଭ୍ରୁକୁଟି, ଦୁଇ ଭ୍ରୁକୁଟି ଭିତରେ ଆତ୍ମା ପ୍ରବେଶ ମାନେ ବିରାଜମାନ କରିଛି। ତେଣୁ ଆମେ ଯୋଉଠି ତିଳକ ଲଗାଉଛେ ବା ବିନ୍ଦୁ ଲଗାଉଛେ, ଆତ୍ମାର ସ୍ଥାନ ସେଇଠି। ଆତ୍ମା ତାର ସେଇଟା ହଉଛି ତାର ପ୍ରକୃତ ସ୍ଥାନ। ସେଇଠି ହିଁ ସେ ରହିକିରି ତାର କର୍ମେନ୍ଦ୍ରିୟ ମାନଙ୍କୁ କର୍ମେନ୍ଦ୍ରିୟ ଦ୍ୱାରା ସେ ହିଁ କର୍ମ କରିଥାଏ, ଭୁଲ କାମ କରିଥାଏ, ଠିକ କାମ କରିଥାଏ। ଏଇଠି ଗୋଟିଏ ଗାଡ଼ି ଚିତ୍ର ଅଛି, ଜଣେ ଡ୍ରାଇଭର ବସିଛନ୍ତି। ସେମିତି ଆମର ଏ ଶରୀର ହେଲା ଗୋଟେ ଯନ୍ତ୍ର, ଇଏ ଗୋଟେ ଜାଣି ଗୋଟେ ଗାଡ଼ି ସଦୃଶ୍ୟ। ଯେମିତି ଗାଡ଼ିରେ ଡ୍ରାଇଭର ବସିଲେ ଯାଇ ଗାଡ଼ି ଚାଲିବ, ସେମିତି ଯଦି ଏଇ ଶରୀର ଭିତରେ ଆତ୍ମା ରହିବ, ତାହେଲେ ଏଇ ଶରୀରର କର୍ମେନ୍ଦ୍ରିୟ ମାନେ ଚାଲିବେ, ମାନେ କର୍ମ କରିବେ। ଯଦି ଏଇ ଶରୀର ଭିତରେ ଆତ୍ମା ଚାଲିଯିବ, ତାହେଲେ ଏଇ ଯନ୍ତ୍ରଟା ପୁରା ଅଚଳ ହେଇଯିବ। ଯଦି ସେମିତି ଗାଡ଼ି ଯଦି ଗାଡ଼ିରେ ଯଦି ଡ୍ରାଇଭର ନାହିଁ, ଗାଡ଼ି ଚାଲିବ କି? ଗାଡ଼ି ଅଚଳ ହେଇଯିବ ନା। ଯେମିତି ଗାଡ଼ିରେ ଯଦି ପେଟ୍ରୋଲ ଅଛି, ତାହେଲେ ସେ ଭଲ ଚାଲିପାରିବ। ସେମିତି ଯଦି ଏଇ ମନୁଷ୍ୟ ଭିତରେ, ମାନେ ଏଇ ମନୁଷ୍ୟ ଭିତରେ ଯୋଉ ଆତ୍ମା ଅଛି, ଯୋଉ ଶକ୍ତିଟି ଅଛି, ଯଦି ସେଇ ଆତ୍ମା ଭିତରେ ଜ୍ଞାନ ଅଛି ଭରପୁର, ତାହେଲେ ସିଏ ଠିକ ସଠିକ କାମ କରିପାରିବ ବା ସଠିକ ରାସ୍ତାରେ ଚାଲିପାରିବ, ଆଉ ତାର ଆକ୍ସିଡେଣ୍ଟ ହବନି ବା ମାନେ ପାପ କାମ କିଛି ଆଉ କରିବନି ବା ଭୁଲ କାର୍ଯ୍ୟ ଆଉ କିଛି କରିବନି। ଆତ୍ମାକୁ କୁହାଯାଏ ସୋଲ। ବାସ୍ତବରେ ମୁଁ ଶବ୍ଦ ଶରୀର ଠାରୁ ଭିନ୍ନ ଚୈତନ୍ୟ ସତ୍ତା ବା ଆତ୍ମାର ସୂଚକ। ମନୁଷ୍ୟ ବା ଜୀବାତ୍ମା ଆତ୍ମା ଓ ଶରୀରର ସମଷ୍ଟି। ଶରୀର ପାଞ୍ଚ ତତ୍ତ୍ୱରେ ଗଠିତ: ଜଳ, ବାୟୁ, ଆକାଶ, ଅଗ୍ନି ଓ ପୃଥିବୀରେ ସୃଷ୍ଟି ହେଉଛି। ଆତ୍ମା ମନ, ବୁଦ୍ଧି ଓ ସଂସ୍କାରର ମିଳନରେ ଗଠିତ। ଆତ୍ମା ଯେପରି କର୍ମ କରିଥାଏ, ସେହି ଅନୁସାରେ ତାର ସଂସ୍କାର ତିଆରି ହୋଇଥାଏ। ଆତ୍ମା ଏକ ଚୈତନ୍ୟ ଓ ଅବିନାଶୀ ଜ୍ୟୋତିବିନ୍ଦୁ ରୂପେ ମାନବ ଦେହର ଭ୍ରୁକୁଟି ମଧ୍ୟରେ ନିବାସ କରିଥାଏ। ଦିବ୍ୟ ଦୃଷ୍ଟି ଦ୍ୱାରା ଆତ୍ମା ଗୋଟିଏ ତାରା ପରି ଦେଖାଯାଇଥାଏ। ଆତ୍ମାର ବାସସ୍ଥାନ ଭ୍ରୁକୁଟିରେ ହୋଇଥିବା କାରଣରୁ ମନୁଷ୍ୟ ଗଭୀର ଚିନ୍ତା ମଗ୍ନ ସମୟରେ କପାଳରେ ହାତ ଦେଇଥାଏ। ଆତ୍ମାର ଭ୍ରୁକୁଟି ମଧ୍ୟଭାଗରେ ବାସସ୍ଥାନ ହେବାର କାରଣରୁ ଭକ୍ତମାନେ ସେହିଠାରେ ବିନ୍ଦୁ ବା ତିଳକ ଲଗାଇଥାନ୍ତି। ଆତ୍ମାର ସମ୍ବନ୍ଧ ମସ୍ତିଷ୍କ ସହିତ ଭ୍ରୁକୁଟି ଯୋଡ଼ା ହୋଇଛି ଏବଂ ମସ୍ତିଷ୍କର ସମ୍ବନ୍ଧ ସାରା ଶରୀରରେ ବିସ୍ତାରିତ ଜ୍ଞାନ ତନ୍ତୁ ସହିତ ରହିଛି। ପ୍ରଥମେ ଆତ୍ମାରେ ସଂକଳ୍ପ ସୃଷ୍ଟି ହୋଇ ମସ୍ତିଷ୍କ ତଥା ତନ୍ତୁ ସମୂହ ଦ୍ୱାରା ପ୍ରକାଶିତ ହୋଇଥାଏ। ଆତ୍ମାରେ ହିଁ ଦୁଃଖ, ସୁଖ ତଥା ଶାନ୍ତିର ଅନୁଭବ କରିଥାଏ ତଥା ନିର୍ଣ୍ଣୟ କରିଥାଏ। ଦେହର ଅଭିମାନ ହିଁ ସମସ୍ତ ଦୁଃଖର କାରଣ। ଯେପରି ଡ୍ରାଇଭର ମୋଟରକୁ ନିୟନ୍ତ୍ରଣ କରିଥାଏ, ସେହି ପ୍ରକାର ଆତ୍ମା ଶରୀର ନିୟନ୍ତ୍ରଣ କରିଥାଏ। ଆତ୍ମା ବିନା ଶରୀର ଯେପରି ଡ୍ରାଇଭର ବିନା ମୋଟର। ଯେତେବେଳେ ନିଜେ ନିଜକୁ ଚିହ୍ନି ପାରିଲେ ମନୁଷ୍ୟ ଏହି ଶରୀର ରୂପୀ ମୋଟରକୁ ଚଳେଇ ପାରିବ ଏବଂ ନିଜର ଲକ୍ଷ୍ୟ ବା ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିବ। ନିଜର ଅସାବଧାନତା ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ। ନିଜେ ଦୁଃଖୀ ଏବଂ ଅଶାନ୍ତି ହେବା ସଙ୍ଗେ ସଙ୍ଗେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମଧ୍ୟ ଦୁଃଖୀ ଓ ଅଶାନ୍ତ କରାଇଥାଏ। ଏଣୁ ପ୍ରକୃତ ସୁଖ ଶାନ୍ତି ପ୍ରାପ୍ତି ପାଇଁ ନିଜକୁ ଜାଣିବା ଅତି ଆବଶ୍ୟକ। ଶରୀର ରୂପୀ ଗାଡ଼ିର ନମ୍ବର ହେଲା RCS 108। Om Shanti, Om Shanti, Om Shanti.